ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ସଭାରେ ନାହାନ୍ତି ଲୋକ। ପଡ଼ିଛି ମାଳ ମାଳ ଖାଲି ଚେୟାର। ଖାଲି ଚେୟାରକୁ ଦେଖି ଭାଷଣ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ବିଶାଳ ମଞ୍ଚରେ ଉପସ୍ଥିତ ଅଛନ୍ତି ବିଜେପି ନେତା ମନ୍ତ୍ରୀଙ୍କ ସହ ଖୋଦ୍ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣିବାକୁ ମଞ୍ଚ ତଳେ କେହି ନାହାନ୍ତି। କାଁ ଭାଁ କିଛି ଲୋକ ବସିଥିବା ବେଳେ ଅଧିକାଂଶ ଚେୟାର ଖାଲି ପଡ଼ିଛି ଏବଂ ସେହି ଖାଲି ଚେୟାରକୁ ଦେଖି ଭାଷଣ ଦେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ତେବେ ଦୃଶ୍ୟ ହେଉଛି ବିଜେପିର ଫୋକସରେ ଥିବା ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଏକ ଜନସଭାର। ଆଉ ଦିନ କେଇଟା ପରେ ନୂଆପଡ଼ାରେ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଏହି ଆସନ ଅକ୍ତିଆର କରିବାକୁ ବିଜେପି ଜୋରଦାର କସରତ ଚଳାଇଛି। ଉପନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ହିଁ ନୂଆପଡ଼ା ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନେଇଥିବା ଏବଂ ନୂଆପଡ଼ାବାସୀଙ୍କୁ କୋଟି କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆପଡ଼ାରେ ଡେରା ପକାଇବା ସହିତ ବିଶାଳ ବିଜୟ ସଂକଳ୍ପ ସମାରୋହ କରି ସେଠାରେ ବିଜୟ ହେବା ନେଇ ବଡ଼ ବଡ଼ ଭାଷଣବାଜି କରିଛନ୍ତି। ବିରୋଧୀ ବିଜେଡି ଆଉ ଭିଡ଼କୁ ନୁହଁ, ଆମ ମୁକାବିଲା କଂଗ୍ରେସ ସହ କହିବା ସହିତ ବିଜେପି ଜିତିବା ନେଇ ଦୃଢ଼ୋକ୍ତି ଦେଖାଇଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣିବାକୁ ନୂଆପଡ଼ାବାସୀ ହିଁ ଉପସ୍ଥିତ ନାହାନ୍ତି, ଯେଉଁଥିରୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଟ୍ୟାଗ ଆଉ କାମ କରୁନଥିବା ଆଶଙ୍କା କରାଯାଉଛି। ତେବେ କେବଳ ଯେ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ସମୟରେ ଚିତ୍ର ଏପରି ତାହା ନୁହେଁ, ବିଜେପିର ନୂଆପଡ଼ା ପ୍ରାର୍ଥୀ ଜୟ ଢୋଲକିଆଙ୍କ ଭାଷଣବାଜି ସମୟରେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଛି। ବିଜେଡି ଛାଡ଼ି ବିଜେପିକୁ ଯିବା ପରେ ଜୟଙ୍କୁ ମଧ୍ୟ ନୂଆପଡ଼ାବାସୀଙ୍କ ସମର୍ଥନ ମିଳୁନଥିବା ଏହି ଚିତ୍ରରୁ ଆଶଙ୍କା କରାଯାଉଛି। କିନ୍ତୁ ବିଜେପି ନେତା ଏବଂ ରାଜନୈତିକ ସମୀକ୍ଷକଙ୍କ ଦୃଢ଼ୋକ୍ତି ଅନୁସାରେ ନୂଆପଡ଼ାରେ ବିଜେପି ହିଁ ଜିତିବ ବୋଲି ଯେଉଁ ମତ ପ୍ରକାଶ ପାଉଛି, ତାକୁ ନେଇ ସନ୍ଦେହ ଉପୁଜିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।